ଆସନ୍ତୁ ଆଜି ଜାଣିବା ଆଲୋ ସଖୀ ଆପଣା ମହତ ଆପେ ରଖିର ପ୍ରକୃତ ଅର୍ଥ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ମହତ୍। ପ୍ରତ୍ୟେକଙ୍କ ସୃଷ୍ଟି ପଛରେ ବିରାଟ ଇତିହାସ ରହିଛି। ପ୍ରତ୍ୟେକ ଏହି ସୃଷ୍ଟିର ଅଂଶ। ପ୍ରତ୍ୟେକ ସେହି ମହାମହିମ ସ୍ରଷ୍ଟାଙ୍କ ଅଂଶବିଶେଷ। ପରମାତ୍ମା ଜୀବାତ୍ମା ରୂପେ ପ୍ରତ୍ୟେକଙ୍କ ଶରୀରରେ ବିଦ୍ୟମାନ। ପ୍ରତ୍ୟେକଙ୍କଠାରେ ଅଲୌକିକ ଆତ୍ମାଧିଶକ୍ତି ବିଦ୍ୟମାନ, ଯାହା ସୁପ୍ତ ଅବସ୍ଥାରେ ରହିଥାଏ। ଯୋଗ ବା ସାଧନ ଦ୍ୱାରା ସେହି ଶକ୍ତି ଜାଗ୍ରତ ହୁଏ। ସେମାନଙ୍କଠାରେ ଶକ୍ତି ସମରୂପରେ ଜାଗ୍ରତ ହୋଇପାରେ ନାହିଁ। ସେଠାରେ ସମସ୍ତଙ୍କଠାରେ ଶକ୍ତି ସମରୂପରେ ଜାଗ୍ରତ ହୋଇପାରେ ନାହିଁ। ଯାହାଠାରେ ଶକ୍ତି ଯେତିକି ଜାଗ୍ରତ ହୁଏ, ତାହାଠାରେ ସେତିକି ମହତ୍ତ୍ୱ ପ୍ରକାଶ ପାଏ। ମହତ୍ତ୍ୱ ଯୋଗୁଁ ବ୍ୟକ୍ତି ସମାଜରେ ସମ୍ମାନର ପାତ୍ର ହୁଏ। ଯେଉଁ ଜାତିରେ ଯେତେ ଅଧିକ ମହତ୍ ଲୋକ ଜନ୍ମଗ୍ରହଣ କରନ୍ତି, ସେ ଜାତି ସେତେ ଅଧିକ ମହତ୍ ହୁଏ। କାରଣ ବ୍ୟକ୍ତିର ସମଷ୍ଟିରେ ହିଁ ଜାତି ଗଠିତ। ବ୍ୟକ୍ତି କୁହ, ଜାତି କୁହ, ନିଜର ମହତ୍ତ୍ୱକୁ ନିଜକୁ ରକ୍ଷା କରିବାକୁ ହୋଇଥାଏ। ମହତ୍ତ୍ୱ ଏପରି ଏକ ଜିନିଷ, ତାକୁ କେହି କାହାକୁ ଦେଇପାରିବେ ନାହିଁ। ସମୟାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା, ପରୋପକାର, ଦୟା, ସହଯୋଗିତା, ସମବେଦନଶୀଳତା ଏ ସକଳ ମହତ୍ପଣିଆର ଏକ ଏକ ବିଭବ। ଏଗୁଡ଼ିକୁ ସ୍ୱଜୀବନର ଅଙ୍ଗୀଭୂତ କରାଯାଇ ପାରିଥିବା ଲୋକ ମହତ୍ ବୋଲି ବିବେଚିତ ହୁଏ। ଆହୁରି ମଧ୍ୟ ମହତ୍ ଲୋକେ ମହତ୍ କାର୍ଯ୍ୟ କରନ୍ତି ବୋଲି ଅହଙ୍କାର କରନ୍ତି। ସେମାନେ ବିନୟୀ ଓ ନମ୍ର ହୋଇଥାନ୍ତି। ଏଠାରେ ସ୍ମରଣୀୟ ଯେ ମହତ୍ ଲୋକେ କାପୁରୁଷ ନୁହନ୍ତି, ସେମାନେ ସୁପୁରୁଷ। ବୀରତ୍ୱ, ଶୌର୍ଯ୍ୟ, ଦେଶାତ୍ମବୋଧ ପ୍ରଭୃତି ମହତ୍ତ୍ୱର ପରିଚାୟକ। ମହତ୍ ଲୋକ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆଗଭର ହୁଏ। ସେଥିପାଇଁ ତା'ର ଜୀବନ ଚାଲିଗଲେ ବି ସେ ପଶ୍ଚାତ୍ପଦ ହୋଇ ନଥାଏ। ମହତ୍ ଲୋକେ ଯଦି କାର୍ଯ୍ୟରେ ଖିଲାପ କରନ୍ତି ବା କାପୁରୁଷପଣିଆ ପ୍ରଦର୍ଶନ କରନ୍ତି, ତେବେ ତାଙ୍କ ମହତ୍ତ୍ୱରେ ହାନି ଘଟେ। ଲୋକେ ତାଙ୍କୁ ଆଉ ମହତ୍ କହନ୍ତି ନାହିଁ। ଯେଉଁ ଜାତି ପରିଶ୍ରମୀ, ସଚ୍ଚୋଟ ତଥା ଦୁର୍ଦ୍ଧର୍ଷ, ସେ ବିଶ୍ୱ ଦରବାରରେ ମହତ୍ ବୋଲି ପରିଗଣିତ ହୁଏ। କିନ୍ତୁ ଯେଉଁ ଜାତି ଆଳସ୍ୟପରାୟଣ, ମିଥ୍ୟାଚାରୀ ତଥା ଭୀରୁ, ସେ ଜାତି ବିଶ୍ୱ ଦରବାରରେ ନୀଚ ବୋଲି ପରିଗଣିତ ହୁଏ। ମହତ୍ ବୋଲି ଆବଶ୍ୟକ ଗୁଣଗୁଡ଼ିକ ଅନ୍ତର୍ନିହିତ ତଥା ବାହ୍ୟ ବସ୍ତୁ ନୁହେଁ। ସେହି ଗୁଣଗୁଡ଼ିକ ବିକଶିତ କରିବା ପାଇଁ ନିଜ ଉପରେ ନିର୍ଭର କରେ। ତେଣୁ କୁଳବୃଦ୍ଧ ମଧୁସୂଦନ ବରାବର କହୁଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି। ଓଡ଼ିଆ ଜାତି ମହତ୍ ହେଉ, ମହତ୍ ହେଉ, ଏହା ତାଙ୍କର ଆନ୍ତରିକ ଅଭିଳାଷ ଥିଲା। ତାଙ୍କ ଡାକରା ଏବେ ସୁଦ୍ଧା ଆମ ପାଇଁ ପ୍ରଯୁଜ୍ୟ। କାରଣ ଆମେ ଆମର ମହତ୍ତ୍ୱ ରଖିବା ଦ୍ୱାରା ଜଗତରେ ପ୍ରତିଷ୍ଠା କରିପାରୁନାହୁଁ। କଳା ଓ ସଂଗ୍ରାମ ଉଭୟରେ କୁଶଳ କଳିଙ୍ଗ ଜାତି ଆଜି ତା'ର ଅତୀତ ଗୌରବ ହରାଇ ବସିଛି। ଆମକୁ ଜାଗ୍ରତ ହେବାକୁ ପଡ଼ିବ। ନିଜର ମହତ୍ତ୍ୱକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ହୀନମାନ୍ୟତାକୁ ଦୂର କରି ଉଚ୍ଚ ଲକ୍ଷ୍ୟ ଦିଗରେ ଅଗ୍ରସର ହେବାକୁ ପଡ଼ିବ। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ତାହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।